କାହିଁକି ମାରିଦେଲୁ ବେ? ମୁଁ ତ ଇଆଡ଼େ କାମ କରୁଥିଲି, ମାରିଦେଇଛି।
ପୁଅର କାଠ ଫାଳିଆ ମାଡ଼ରେ ଆଜି ବାପାର ଜୀବନ ଚାଲିଗଲା। ଯେଉଁ ବାପା ପୁଅକୁ ସ୍ନେହ ଆଦରରେ ବଡ଼ କରିଥିଲା, ସେହି ପୁଅ ଆଜି ବାପାର ଜୀବନ ନେଇଗଲା, ତାହା ବି ଗୋଟିଏ ଝିଅ ପାଇଁ। ବାପା ବୁଝାଇଥିଲା, ପୁଅରେ ଭବିଷ୍ୟତ ପ୍ରତି ଟିକେ ଧ୍ୟାନ ଦେ, ଝିଅକୁ ବାହା ହେବୁ, ସମୟ ଅଛି। କିନ୍ତୁ ପୁଅ ସମ୍ଭାଳି ପାରିନଥିଲା ଆଉ ସେଇ ବାପାକୁ ହିଁ ମାରିଦେଲା। ଯେଉଁ ବାପା ଭାବିଥିଲା ଯେ ଏହି ପୁଅ ଦିନେ ମୋର ଯତ୍ନ ନେବ, ମୋ ବୃଦ୍ଧ ବୟସରେ ମୋତେ ପାଳିବ, ମୋର ଦେଖାଶୁଣା କରିବ, ସେଇ ପୁଅ ଆଜି ତାକୁ ଏମିତି ନିଷ୍ଠୁର ହୋଇ ଜୀବନରୁ ଶେଷ କରିଦେଲା। ଇଏ କେମିତିକା ପୁଅ? କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ବାଂଶପାଣି ନିକଟ ଟୋଲ ଗେଟ୍ ବସ୍ତିରେ ଗତକାଲି ରାତିରେ ପୁଅର କାଠ ଫାଳିଆ ମାଡ଼ରେ ବାପାର ଚାଲିଯାଇଛି ଜୀବନ। ମୃତକ ବାପାର ନାଁ ହେଉଛି ଅଜୟ ସେଠୀ, ଯାହାଙ୍କର ବୟସ ପାଖାପାଖି 50 ବର୍ଷ ହେବ। ପୋଲିସ ଏହି ଘଟଣାରେ ପୁଅ ବିକାଶ ସେଠୀକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ପୁଅ ବିକାଶ ଏକ ଝିଅକୁ ବିବାହ କରିବାକୁ ସବୁବେଳେ ଜିଦ୍ ଧରିଥିଲା। କାମଧନ୍ଦା କରିବା ପରେ ଝିଅ ବାହା ହେବା ପାଇଁ ବାପା ତାଙ୍କୁ ପରାମର୍ଶ ଦେଇଥିଲେ ଯେ ପୁଅରେ, ତୁ କୋଉଠି ଭଲ କାମ କରେ, ଭବିଷ୍ୟତ ଗଢ଼େ, ତାପରେ ବାହା ହେବୁ। କିନ୍ତୁ ଏହି କଥା ପୁଅର ଦେହରେ ଯାଇନଥିଲା। ଏ ଘଟଣାକୁ ନେଇ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଆଉ ଗତକାଲି ଏପରି ଝଗଡ଼ା ହେବା ପରେ ବିକାଶ ଉତ୍ତ୍ୟକ୍ତ ହୋଇ ବାପାଙ୍କୁ କାଠ ଫାଳିଆରେ ମାଡ଼ ମାରିଥିଲା। ପୁଅର ମାଡ଼ରେ ବାପା ଅଜୟ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ମୃତକ ଅଜୟ ସେଠୀଙ୍କ ପତ୍ନୀ ଗୁରୁବାରୀ ସେଠୀ ଯୋଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ସେଇଟା ପା ମାଇକିନା ଆଣିବି ବୋଲିକା ସେ ରାଗ ରାଗ ହେଇଗ ତାଙ୍କୁ ମାରିଦେଲି। ତ ମୁଁ କଲି, କାହିଁକି ମାରିଦେଲୁ ବେ? ମୁଁ ତ ଇଆଡ଼େ କାମ କରୁଥିଲି, ମାରିଦେଇଛି।
କିରେ ମାରିଲା?
ବାଡ଼ିରେ।
କେତେବେଳେ ଘଟଣା?
ଏଇ 6ଟା ବେଳେ।
ତାପରେ ତମେ ତାକେ
ତା ଛଡ଼ଉଛ, ମତେ ଫେଲିଦେଲା। ତା ବାପା ତ ଆମକୁ ଦାନ୍ତ ଭାଙ୍ଗି ଦେଇଛି। ଏଟା ତ ଏ 2 ବର୍ଷ ହେଲା।
ଛୁଆଟା ଯାଇଥିଲା, ଭାଣିଜିଟା। ଭାଣିଜି ଯାଇଥିଲା, ମାମୁଁ ମାଇଁ ଆଉ ବାପାକେ ମାରିକରି ଗିଦି ବରେଇ ଦେଇ ଭାଇ। ଆଉ ଭାଇ ଫାରାର ହେଇଯାଇଛି, ସେତିକି କହିଥିଲା। ଆଉ କିଛି ନାହିଁ। ଆମେ ଆସୁନୁ, ଫିର ଶୁଣୁନୁ କି ଛୁଆଟା ଏଇଠି ଅଛି, ତ ତାକେ ହ୍ୟାଣ୍ଡ ଦେଇଦେନୁ ଥାନାରେ।
ମୋର୍ ବାବା କହିଲା କି ତୁଇ କାମ ଦାମ ଭଲ୍ କର, ତାପରେ ମାଇଝି ଆଣବେ ହେଲେ କିଛି ନାହିଁ, ତାପରେ ଭାଇ ଭଉଣୀକେ ଭଲସେ ପୁଷବେ ଏମିତି କହିଲା। ତାପରେ ସେତ୍କିରେ ତାଙ୍କର ମାଡ଼ ହେଲା।
କିରେ ମାରିଲା?
ବାଡ଼ିରେ।
ତାପରେ?
କୋଉଠି ମାରିଲା?
ଏଠି।
ତାପରେ ତମ ବାପା କେଠି ନେଇକିରି ଗଲ?
ଟିସ୍କୋ ମେଡ଼ିକାଲ।
ତାପରେ?
ତ ଏଇ ସେଇଠି ପ୍ୟାକ୍ କନୁ। ତାପରେ ଇନା ସେଇ କିରେ ଅଛି।
ଯୋଡ଼ାରୁ ସଞ୍ଜୀବ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।